କ୍ଷମତା ବିହୁନେ ନବୀନ ପଟ୍ଟନାୟକ ଡର ବି ଲାଗିଲାଣି ଯେ ବର୍ତ୍ତମାନ ସେ କ'ଣ କରିବେ। ଅନେକ ରାସ୍ତା ସିଏ ଆପଣେଇଲେ ଯେ ଶାସକ ଦଳକୁ ଘେରିବା ପାଇଁ, କିନ୍ତୁ ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କର ସବୁକିଛି ଗେମ୍ ପ୍ଲାନ୍ ଫେଲିୟର ହେଲା। ତେଣୁ ନୂଆ କରି ସାଧାରଣ ଜନତାଙ୍କ ମାଧ୍ୟମରେ ତାଙ୍କୁ ଘେରିବା ପାଇଁ ନୂଆ ଗେମ୍ ପ୍ଲାନ୍ ଏବଂ ଯୋଜନା ଯାହା ଆରମ୍ଭ କରୁଛନ୍ତି ତାହା ହେଉଛି ଜନଜାଗରଣ ଯାତ୍ରା। ନମସ୍କାର ଓଡ଼ିଶାବାସୀ, ମୁଁ କମଲ, ଆପଣଙ୍କ ପ୍ରିୟ ପବ୍ଲିକ ପାୱାର ଚ୍ୟାନେଲ। ଦର୍ଶକ ବନ୍ଧୁ, 2 ମାସ ଶାସନକୁ ଆସିଥିବା ବିଜେପି ସରକାର କ'ଣ କରିଛି ନ କରିଛି ସେଟା ତ ପରବର୍ତ୍ତୀ କଥା, କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ତାଙ୍କର କ୍ଷମତା ଚାଲିଯାଇଛି, 24 ବର୍ଷର ଶାସନ ଗଲା ପରେ ସେ ଯେଉଁ ବର୍ତ୍ତମାନ ବିରୋଧୀ ଦଳର ନେତା ହେଇଛନ୍ତି, ତେଣୁ ତାଙ୍କୁ ସେଇଟା ସହ୍ୟ ହେଉନି ଆଉ ତାଙ୍କ ଇମେଜ ଉପରେ ଏଇଟା ଗୋଟେ ବହୁତ ବଡ଼ ପ୍ରହାର କରୁଛି। ତେଣୁ ସେ ଅନେକ ମାଧ୍ୟମରେ ଚେଷ୍ଟା କରିଛନ୍ତି ଯେ ଶାସକ ଦଳକୁ ଘେରିବା ପାଇଁ, ଯାହା ଆପଣମାନେ ଜାଣନ୍ତି ସାୟା କ୍ୟାବିନେଟ୍ 51 ଜଣକୁ ସେ ଜଣେ ଗୋଟେ ଗୋଟେ ମନ୍ତ୍ରୀ ପଦ ଟାଇପ୍ର ସବୁ ବାଣ୍ଟିଦେଲେ ଯେ ସମସ୍ତେ ସମସ୍ତଙ୍କୁ ଯେଉଁ ପଦବୀ ଦିଆଗଲା ସେଇ ମାଧ୍ୟମରେ ଶାସକ ଦଳକୁ ଘେରେଇବେ, କିନ୍ତୁ ତାହା ମଧ୍ୟ ଫେଲିୟର ହେଲା। ନବୀନ ବାବୁ ନିଜେ ବିଧାନସଭାରେ ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରଥମ ଦିନରୁ ହିଁ କାଉଣ୍ଟର କରିବାକୁ ଆରମ୍ଭ କଲେ। ତାଙ୍କର ଯିଏ ନେତା ଥିଲେ ସିଏ ମଧ୍ୟ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଦେଲେ। ତେଣୁ ଅନେକ କିଛି ଘଟଣା ଘଟେଇଛନ୍ତି, ବିଧାନସଭା ଅଚଳ କରିବା ପାଇଁ ଚେଷ୍ଟା କରିଛନ୍ତି, ତାହା ମଧ୍ୟ ଫେଲିୟର। କାହିଁକିନା ତାଙ୍କ ଦଳର ଯେଉଁମାନେ ନେତା ନେତ୍ରୀ ଅଛନ୍ତି ସେମାନେ କେହି ମୁହଁ ଖୋଲୁନାହାନ୍ତି ବିଧାନସଭାରେ। ତେଣୁ ନବୀନ ପଟ୍ଟନାୟକ ନିଜେ ମୁହଁ ଖୋଲିବାକୁ ପ୍ରୟାସ କଲେ, ଅନେକ ଥର ବି ମୁହଁ ଖୋଲିଲେ ଏବଂ ଏମିତିକି ବିଧାନସଭା ବାହାରେ ମଧ୍ୟ ମୁହଁ ଖୋଲିଲେ, କିନ୍ତୁ ତାର ପ୍ରଭାବ ମଧ୍ୟ କିଛି ପଡ଼ିଲା ନାହିଁ। ତାପରେ ମିଡ଼ିଆ କ୍ୟାବିନେଟ୍ ଗଠନ ହେଲା, ତାପରେ 15 ଜଣିଆ କ୍ୟାବିନେଟ୍ ପୁଣି ଗଠନ ହେଲା। ମାନେ ଅନେକ ଉପରେ ଅନେକ, ଗୋଟିଏ ପରେ ଗୋଟିଏ ତାଙ୍କର ଖାଲି ସଂଗଠନ ମିଟିଂ ତିଆରି ହେଉଛି ଏବଂ କମିଟି ଗଠନ ତିଆରି ଚାଲିଛି, ହେଲେ କୌଣସି ବି ପ୍ଲାନ୍ ତାଙ୍କର ସକ୍ସେସଫୁଲ୍ ହେଇପାରୁନାହିଁ। ତେଣୁ ଶେଷରେ ଗୋଟେ ପରେ ଗୋଟେ ଗଲା ପରେ ପୁଣି ଫାଇନାଲି ଭାବିଲେ ଯେ ଆମକୁ ବର୍ତ୍ତମାନ ରାସ୍ତା ହେଉଛି ଜନଜାଗରଣ ଯାତ୍ରା ଅଲ୍ ଓଡ଼ିଶା ସାରା ଆମକୁ ଆରମ୍ଭ କରିବାକୁ ପଡ଼ିବ। ତ ଜନଜାଗରଣ ଯାତ୍ରାଟା କ'ଣ ନା ଓଡ଼ିଶାର ଗାଁ ଗଳି, NAC ହେଉ, ପୌରପାଳିକା ହେଉ, ସବୁ ଅଞ୍ଚଳ ବୁଲି ବୁଲି ସେ ନିଜେ ବୁଲିବେ ତାଙ୍କର ଦଳୀୟ କର୍ମୀମାନଙ୍କୁ। ଏଇଟା ହେଉଛି କ'ଣ ଜନଜାଗରଣ ଯାତ୍ରାର ଅର୍ଥ ହେଉଛି ଯେ ମୋହନ ମାଝୀ ଯେଉଁ ସରକାରକୁ ଆସିଲେ, ସିଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି 2 ମାସ ଭିତରେ ସେ ପୂରଣ କରି ନାହାନ୍ତି। ତେଣୁ ଇଏ ହେଉଛି ଜନଜାଗରଣ, ଯାହାକି ଆମେ ସାଧାରଣ ଲୋକଙ୍କୁ ଏଇଟା ଜଣେଇବୁ। କିନ୍ତୁ କହିବାର କଥା ହେଉଛି ଆପଣ ଯେଉଁ 24 ବର୍ଷ ଶାସନ ଭିତରେ ଲୋକଙ୍କର ଓଡ଼ିଶାର କେତେ ଜିନିଷକୁ ଆପଣ ଡେଭଲପମେଣ୍ଟ କରିଛନ୍ତି ଆଉ କେତେ ପ୍ରତିଶ୍ରୁତି ଆପଣ ରଖିଛନ୍ତି। ବର୍ତ୍ତମାନ ବି ଓଡ଼ିଶା ଗରିବ ସୀମାକୁ ଦେଖିବାକୁ ଗଲେ 7 ନମ୍ବର ଲିଷ୍ଟରେ ଅଛି। ଯେଉଁ ନୀତି ଆୟୋଗ ବୈଠକରେ ଓଡ଼ିଶା ଯଦି ସବୁ ରାଜ୍ୟ ତୁଳନାରେ ଦେଖାଯିବ ତାହା ହେଉଛି 16 ନମ୍ବର ରାଜ୍ୟ ତୁଳନାରେ। ତେଣୁ ଇଏ ଯେଉଁ କହୁଛନ୍ତି ଯେ ଆମେ 60% ଗୋଟେ ଟ୍ୱିଟର ଏକ୍ସରେ ଲେଖିଛନ୍ତି ଯେ 60% ମୁଁ ଗରିବ ସୀମାରେଖାକୁ କମେଇ ଦେଇଛି, ତେଣୁ ତାହା କେତେ ମାତ୍ରାରେ ଠିକ୍ ସେଇଟା ସାଧାରଣ ଜନତା ସମସ୍ତେ ଜାଣନ୍ତି। କିନ୍ତୁ ମୂଳ ଅର୍ଥ ହେଉଛି ଏଇ ଯେଉଁ ଜନଜାଗରଣ କରିବାର ମୂଳ କାରଣ କ'ଣ ନା ଏମାନେ ଭାବୁଥିଲେ ଯେ ଇଏ ବିଜେପି ସରକାର କିଛି କରିପାରିବନି, ଏମାନଙ୍କୁ ଆମେ ଏମିତି ଚକ୍ରବ୍ୟୁହ କରିବା ଯେଉଁ ଚକ୍ରବ୍ୟୁହରେ ଏମାନେ ଫସି ଫସି ଯିବେ ଆଉ ମୋହନ ମାଝୀଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇପଡ଼ିବେ ଆଉ ପୁଣି ଥରେ ଆମେ ଶାସକ ଦଳକୁ ଡେଇଁ ପଡ଼ିବା। କିନ୍ତୁ ସେମିତି କିଛି ହେଲା ନାହିଁ। ସବୁ ପଟେ ଘେରେଇ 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 ସାରିଲା ପରେ ଆଉ ଘେରିବା ପାଇଁ କୌଣସି ପଟେ ରାସ୍ତା ନାହିଁ। ଏପଟେ ୟାଙ୍କର ଯେଉଁ ନବୀନ ବାବୁଙ୍କର ଶାସନ ଟାଇମ୍ରେ ଯେଉଁମାନେ ସବୁ ଥିଲେ ତାଙ୍କର ସରକାରୀ କର୍ମଚାରୀମାନଙ୍କୁ ଧରିକି ଚେଲା ଚାମୁଣ୍ଡା ଥିଲେ, ତାଙ୍କୁ ଧରିକି ତ ସବୁ ଦୁର୍ନୀତି ଘଟୁଥିଲା। ତେଣୁ ସେମାନଙ୍କ ଉପରେ ଭିଜିଲାନ୍ସ ଉପରେ ଭିଜିଲାନ୍ସ ରେଡ୍ କରି ଚାଲିଛି। କାହାର 36ଟି ପ୍ଲଟ୍, 36ଟି ଘର, ଦେଢ଼ ଦେଢ଼ କେଜି, 2 କେଜିର ସୁନା, ମର୍ସିଡିଜ୍ ପାଖରୁ ଗାଡ଼ି, ଏମିତି ଗୋଟିଏ ଦିନରେ ପ୍ରତ୍ୟେକ ଦିନ ଗୋଟିଏ ନା ଗୋଟିଏ ଭିଜିଲାନ୍ସ ଚଢ଼ଉ ଚାଲିଛି, ଆଜି ମଧ୍ୟ ଚାଲିଛି। ତେଣୁ ଇଏ ଯେଉଁ ଗୋଟେ ଗୋଟେ ସବୁ ବାହାରୁଛି ଲିଷ୍ଟ ଏବଂ ଦୁର୍ନୀତିର ଏଇସବୁ ଏତେ ଏତେ କୋଟି କୋଟି ଟଙ୍କା, ଓଡ଼ିଶାର ଟଙ୍କାକୁ ଏମାନେ ସବୁ ଥୋଳିକି ରଖିଥିଲେ କେଉଁ ସରକାର ଟାଇମ୍ରେ, ଆଉ ତାଙ୍କୁ କିଏ ସପୋର୍ଟ କରୁଥିଲା ନା ଏଇ ନବୀନ ବାବୁଙ୍କ ସରକାର। ପୁଣି ବର୍ତ୍ତମାନ ଗୋଟେ ନୂଆ ଆସୁଛି କ'ଣ ନା ହେଲିକପ୍ଟର ଯେଉଁ ଚଲାଉଥିଲେ, ଯେଉଁ ପୁରା ଅଲ୍ ଓଡ଼ିଶା 147ଟି ବିଧାନସଭାକୁ ପାଣ୍ଡିଆନ ବାବୁ ବୁଲୁଥିଲେ, ନବୀନ ବାବୁ କୁଆଡ଼େ ଯିବାର ନାହିଁ, କେଉଁଠି 4-5 ଜାଗା ଯାଇଛନ୍ତି, ନହେଲେ କୁଆଡ଼େ ଯିବାର ନାହିଁ, ସବୁତକ ଦାୟିତ୍ୱ ପାଣ୍ଡିଆନ ବାବୁକୁ ଦେଇଦେଲେ। ଆଉ ସିଏ ହେଇଗଲେ ଷ୍ଟାର ପ୍ରଚାରକ, ସିଏ ଫେମସ୍ ହେଇଗଲେ, କାହିଁକିନା ତାଙ୍କୁ ମୁଖ୍ୟମନ୍ତ୍ରୀ ହେବାର ଥିଲା, ଆଉ ତାଙ୍କର ଧାରା କିଏ ରହିଲେ? ନବୀନ ବାବୁ। ତେଣୁ ବର୍ତ୍ତମାନ ତାର ଏବେ ଯେଉଁ ଖୋଲତାଡ଼ ହେଉଛି, ତେଣୁ ଇଏ ଯେଉଁ ଦୁର୍ନୀତି ଉପରେ ଦୁର୍ନୀତି, ତାର କିଛି ଚିଠା ମିଳୁନାହିଁ। ତେଣୁ ସବୁ ଜିନିଷ ଉପରେ ଯଦି ତା ଉପରେ ଯଦି CBI ତଦନ୍ତ ଦାବି କରାଇ ଦିଆଯାଏ ଏବଂ ହେଇଯାଏ, ତାହେଲେ ପ୍ରଥମେ ଫସିବେ କିଏ? ନବୀନ ବାବୁ ଆଉ ପାଣ୍ଡିଆନ ବାବୁ। ପାଣ୍ଡିଆନ ବାବୁ ତ ହଉ ତ ଖସି ପଳେଇବେ, କିନ୍ତୁ ଫସିଯିବେ କିଏ? ନବୀନ ବାବୁ। କଥା ହେଉଛି ପାଣ୍ଡିଆନ ବାବୁକୁ ସିଏ ପ୍ରଥମରୁ କ୍ଲିନ୍ ଚିଟ୍ ଦେଇସାରିଛନ୍ତି ଯେ ସିଏ ଓଡ଼ିଶାର ବହୁତ ବିକାଶ କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେ ସବୁ ଜାଣନ୍ତି କେତେ ଦୁର୍ନୀତି ହେଇଛି କ'ଣ ନାହିଁ, କାହିଁକିନା ସିଏ ବି ନିଜେ ସମ୍ପୃକ୍ତ ଅଛନ୍ତି। ନବୀନ ନିବାସରେ ସିନା ପାଣ୍ଡିଆନ ବାବୁ ଅଛନ୍ତି, କିନ୍ତୁ ସିଏ ବର୍ତ୍ତମାନ ସାମ୍ନାକୁ ବାହାରୁନାହାନ୍ତି। ତାଙ୍କ ମନ୍ତ୍ରଣାରେ ନବୀନ ବାବୁ ଏବେ ଚାରିଆଡ଼କୁ ବାହାରୁଛନ୍ତି, ମିଟିଂ ଯାଉଛନ୍ତି, ତାଙ୍କର ଏବେ ହାତ ଥରୁନି, ସିଏ ଏବେ ଚାଲିପାରୁଛନ୍ତି, ତାଙ୍କର କେହି ସହାୟକ ମଧ୍ୟ ଆବଶ୍ୟକତା ପଡ଼ୁନି, କିନ୍ତୁ ସେତେବେଳେ ଆବଶ୍ୟକତା ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ପାଣ୍ଡିଆନଙ୍କ ବ୍ୟତୀତ ବି ହୁଏତ ତାଙ୍କ ବ୍ୟାକଗ୍ରାଉଣ୍ଡରେ ସେ ଅଛନ୍ତି, କିନ୍ତୁ ସାମ୍ନାକୁ ତାଙ୍କୁ ଅଣାଯାଉ ନାହିଁ, ନିଜେ ସବୁକିଛି କରୁଛନ୍ତି। ତେଣୁ 5 ବର୍ଷ ହେଲା ନବୀନ ବାବୁ ଆପଣ କୁଆଡ଼େ ଯାଇଥିଲେ? ଆପଣ ସେତେବେଳେ ଆପଣ ଯେଉଁ ଦିନେ ନିର୍ବାଚନରେ ଗଲେ ବସ୍ରୁ କେବେ ଓହ୍ଲାନ୍ତି ନାହିଁ, ସାଧାରଣ ଜନଙ୍କ ସହିତ କଥା ହେବା ଛାଡ଼ନ୍ତୁ, ଆପଣ ଯେଉଁ ଆପଣଙ୍କର ମନ୍ତ୍ରୀମାନଙ୍କ ସହିତ ବି ଆପଣ ଠିକ୍ସେ ଭେଟ କରନ୍ତି ନାହିଁ, ତାଙ୍କୁ ଦେଖା କରନ୍ତି ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ମୁଁ ଜନଜାଗରଣ କରିବି, ପୁରା ଓଡ଼ିଶା ସାରା ପ୍ରତି ଗାଁ ଗହଳି ବୁଲିବି, ଏଇଟା ଆପଣଙ୍କର ସାଧାରଣ ଜନତାଙ୍କୁ ଜନଜାଗରଣ କରିବା ପାଇଁ ଚାହୁଁଛନ୍ତି ନା ଆପଣଙ୍କର ବିଜେଡ଼ିରେ ଜନଜାଗରଣ କରିବା ପାଇଁ ଚାହୁଁଛନ୍ତି? ଯେ ବିଜେଡ଼ିର ଇଏ ଗୋଟେ ଯାତ୍ରା କାହିଁକି ନା ଆପଣଙ୍କୁ ଡର ଲାଗିଲାଣି ଯେ ରାଜ୍ୟସଭାରେ ଜଣେ ଆପଣଙ୍କର ସଂସଦ ଯିଏ ସିଏ ବିଜେପିରେ ମିଶିଗଲେ, ତେଣୁ ବର୍ତ୍ତମାନ ଆପଣଙ୍କର ଭୟ ଯେ ଆଉ କିଏ କିଏ ବି ଏମିତି କଟି କଟି ଯିବେ। ଲୋକସଭାରେ ଆପଣଙ୍କ ଆସନ ଫାଙ୍କା, ଯାହା ରହିଲା ରାଜ୍ୟସଭା, ସେଇଠି ଆପଣ ଯାହା କିଛି ମୁହଁ ଖୋଲିପାରିବେ। ତେଣୁ ସେଠି ବି ଆପଣଙ୍କ ଜଣେ ପରେ ଜଣେ କଟିବାରେ ଆରମ୍ଭ ହେବାକୁ ଯାଉଛି। ତାପରେ ଯେଉଁ ରହିଲେ ଆପଣଙ୍କର ଗ୍ରାଉଣ୍ଡ ଜିରୋରେ, ସେ ସରପଞ୍ଚ ଲେବୁଲରେ ହୁଅନ୍ତୁ କି NSC ପୌରାଧ୍ୟକ୍ଷ ଯେଉଁଠି ବି ହୁଅନ୍ତୁ, ତେଣୁ ସେଥିରେ ଯେଉଁ ଆପଣଙ୍କର ସବୁ ଥିଲେ, ତେଣୁ ସେମାନେ ବି ଧୀରେ ଧୀରେ ବିଜେପି ସହିତ ମିଶିବାରେ ଲାଗିଲେଣି। ତେଣୁ ଇଏ ଯେଉଁ ସବୁ ଅଡ଼ୁଆ ଯେଉଁ ରହିଯାଇଛି, ବର୍ତ୍ତମାନ ଆପଣ ଜାଣିପାରୁଛନ୍ତି ଯେ ସବୁକିଛି ମୋର ଭାଙ୍ଗିବାକୁ ଗଲାନି। ତେଣୁ ଏ ମୁହୂର୍ତ୍ତରେ ନବୀନ ବାବୁ ପୁରା ହତୋତ୍ସାହ ହେଇପଡ଼ିଲେଣି, ତାଙ୍କର ଯେଉଁ ଇମେଜ୍ ଯାହା ଥିଲା ସେ ଇମେଜ୍ ବି ବର୍ତ୍ତମାନ ଭାଙ୍ଗିବାକୁ ଗଲାଣି। ତେଣୁ ଇଏ ତାଙ୍କର ଗୋଟେ ସୁପର ପ୍ଲାନ୍, କାହିଁକିନା ସେ ଏମିତି ବି ସାଇଲେଣ୍ଟ କିଲର, ଆପଣମାନେ ଆଉ ଭିଡ଼ିଓରେ ଦେଖିଥିବେ। ତେଣୁ ବର୍ତ୍ତମାନ ଇଏ ଲୋକଙ୍କୁ ଭଡ଼କେଇବା ପାଇଁ ଚେଷ୍ଟା କରୁଛନ୍ତି ବିଜେପି ସରକାର ବିରୁଦ୍ଧରେ। ଆରେ ବାବା, ତାଙ୍କୁ 6 ମାସ ଟାଇମ୍ ଦିଅ। ତମେ ନିଜେ ତ ପାଣ୍ଡିଆନଙ୍କର ଅମିତ ଶାହ ସହିତ କଣ୍ଟାକ୍ଟ ଅଛି, ଏପଟେ ସମସ୍ତେ କହୁଛନ୍ତି ଯେ ମୋହନ ମାଝୀ ସରକାର ହେଉଛନ୍ତି ରିମୋଟ୍ କଣ୍ଟ୍ରୋଲ, ଏଇଟା ସତ କଥା। କିନ୍ତୁ ନବୀନ ବାବୁ ଆପଣ ବି ଜାଣି ରଖନ୍ତୁ ଏବଂ ଆପଣଙ୍କର ଯିଏ ପୁତ୍ର ବୋଲି କୁହାଯାଉଛି ପାଣ୍ଡିଆନ ବାବୁ ବି ଜାଣି ରଖନ୍ତୁ, ଯେଉଁ ସାଉଥ୍ ଫିଲ୍ମ ଷ୍ଟାଇଲରେ ଆପଣ ଆସିକି ସବୁ ପ୍ରଚାର କରିଥିଲେ, କାହିଁକିନା ଆପଣଙ୍କ ଫିଲ୍ମଟା ଚାରିଆଡ଼େ ହିଟ୍ ହୁଏ, ତେଣୁ ଫିଲ୍ମରେ ଗୋଟେ ଷ୍ଟୋରି ଷ୍ଟାର୍ଟିଂ ଆଉ ଏଣ୍ଡିଂ ଭିତରେ ଗୋଟେ ଡିଫରେନ୍ସ ଥାଏ। କ'ଣ ଜାଣନ୍ତି ଯେ ମେନ୍ ଭିଲିଆନକୁ ହିରୋ କେବେ ମାରେ ନା, ତାକୁ କେତେବେଳେ ମାରେ? ବହି ଲାଷ୍ଟରେ ମାରେ। ପ୍ରଥମେ ଯେଉଁମାନେ ସବୁ ଚେଲା ଚାମୁଟା ଥାଆନ୍ତି ଛୋଟିଆ ଛୋଟିଆ ଭିଲିଆନ, ମାରି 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 ଲାଷ୍ଟରେ ଯିଏ ଥାଏ ମେନ୍ ଭିଲିଆନ ହିଁ ମରେ। ତେଣୁ ଆପଣଙ୍କର ପରିସ୍ଥିତି ସେୟା, ମୋହନ ମାଝୀ ହୁଏତ ରିମୋଟ୍ କଣ୍ଟ୍ରୋଲରେ ଥାଇପାରନ୍ତି, ଏଇଟା ସତ କଥା, ତେଣୁ ତାଙ୍କ ହାତରେ ସବୁକିଛି ନାହିଁ ଯେ ସେ କରିପାରିବେ, କିନ୍ତୁ ଆପଣଙ୍କ ଚେର କାଟିବା ପାଇଁ ସିଏ ଯେଉଁ ଜାଲ ବିଛେଇଛନ୍ତି, ଆପଣଙ୍କର ତଳ ସ୍ତରରୁ ହିଁ ସିଏ କାଟି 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 ଯିବେ ଆଉ ଶେଷରେ ଯାଇ ଆପଣଙ୍କ ପାଖରେ ପହଞ୍ଚିବେ। ଆଉ ସେତେବେଳେ ଆପଣ ଯାହାକୁ ବି ଡାକିବେ ସେତେବେଳେ ଆପଣଙ୍କ ପାଖରେ କେହି ନଥିବେ ନା ଆପଣଙ୍କର ଯେଉଁ ପାଣ୍ଡିଆନ ବାବୁଙ୍କ ସହିତ ଯେଉଁ ଲିଙ୍କ ଯେଉଁ ବିଜେପି ସହିତ ଅଛି, ବି ଆପଣଙ୍କର କିଛି କାମ ଦେବନି। ତେଣୁ ଆପଣ ପାଣ୍ଡିଆନ ବାବୁ PSO ନେଇକି ଅଛନ୍ତି, ଥାଆନ୍ତୁ, ଆମ ଓଡ଼ିଶା ସରକାର ଗାଡ଼ି ଧରିକି ବୁଲୁଛନ୍ତି, ବୁଲନ୍ତୁ, ଡ୍ରାଇଭର ସହିତ ବୁଲନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୋହନ ମାଝୀ ସରକାରକୁ ଆପଣ ଏତେ ହାଲକାରେ ନିଅନ୍ତୁନି। ସେ ଜଣେ ଆଦିବାସୀରୁ ଆସିଥାଇ ପାରନ୍ତି, କିନ୍ତୁ ଓଡ଼ିଶା ପାଇଁ ଆଜି ବି ତାଙ୍କର ସ୍ୱାଭିମାନକୁ ସେ ବଳି ପକେଇ ନାହାନ୍ତି। ସେମିତି ହେଇଥିଲେ ସିଏ ଆପଣଙ୍କ ଦଳ ସହିତ କେବେଠୁ ମିଶି ଯାଇସାରନ୍ତେନି। ବିଜେପିରେ କେଉଁ ନେତା ଭଲ, କେଉଁ ନେତ୍ରୀ ଭଲ, ଆମେ ସେ କଥା କହିବୁ ନାହିଁ, କିନ୍ତୁ ସାଧାରଣ ଜନତାଙ୍କୁ ଭଲ ଭାବେ ଜଣା ଏକମାତ୍ର ପର୍ଟିକୁଲାରଲି ଜଣଙ୍କ କଥା କୁହାଯାଉଛି, ସିଏ ହେଉଛନ୍ତି ମୋହନ ମାଝୀ। ସିଏ କେମିତିକା ଲୋକ, ତେଣୁ ସିଏ ଆପଣଙ୍କ ଅବସ୍ଥା କ'ଣ କରିବେ ଆପଣ ଧୀରେ ଧୀରେ ଦେଖନ୍ତୁ। ପୁଣି ଲିଗାଲି, ଇଏ ନୁହେଁ ଯେ ଇଲିଗାଲି। ଆପଣ ସିନା ଇଲିଗାଲି କରୁଥିଲେ ଯେତେବେଳେ ଶାସକ ଦଳରେ ଥିଲେ, ବିରୋଧୀ ଦଳରେ ଯେଉଁ ଥିଲା ବିଜେପିକୁ କେମିତି ଆପଣ ଯେଉଁ NAC ପୌରଧ୍ୟକ୍ଷରେ କେମିତି ଆପଣ ତାକୁ ଭାଙ୍ଗି ଦେଉଥିଲେ। ସେମିତି କଥାରେ ନାହିଁ କି ଯିଏ ଯେଉଁ ଗାତ ଖୋଳିବ ସେଇ ଗାତରେ ସେମିତି ପଡ଼ିବ। ତେଣୁ ବର୍ତ୍ତମାନ ଆପଣଙ୍କ ପରିସ୍ଥିତି ହେଉଛି ସେୟା। ଆପଣ ଯେମିତି ସବୁ କରିଥିଲେ ତାର ଭୋକ୍ତା ନେବେ ଆପଣଙ୍କୁ ଭୋଗିବାକୁ ପଡ଼ୁଛି ଆଉ ପଡ଼ିବ ମଧ୍ୟ। ଚାହେ ଆପଣ ପାଣ୍ଡିଆନକୁ ଯେତେ କ୍ଲିନ୍ ଚିଟ୍ ଦିଅନ୍ତୁ, ଓଡ଼ିଶାବାସୀଙ୍କୁ ଯେତେ ପ୍ରକାର ବିଜେପି ବିରୁଦ୍ଧରେ କୁହନ୍ତୁ, ତେଣୁ ଆପଣଙ୍କର ଯେଉଁ ଚେଲା ଚାମୁଣ୍ଡା ଯାହା ଅଛନ୍ତି ସେମାନେ ଧୀରେ ଧୀରେ ଧରା ପଡ଼ିବେ। ସେମାନେ ପ୍ରଥମେ ଆଗେ ଅନ୍ଧାର କଠୋର ଭିତରକୁ ଯିବେ, ତାପରେ ଯାଇକି ସଭା ଶେଷରେ ଆପଣଙ୍କ ବାରି ପଡ଼ିବ ଏବଂ ଆପଣଙ୍କର ବୁଦ୍ଧିଦାତା, ଆପଣଙ୍କର ପୁତ୍ର କୁହାଯାଏ, ଆପଣଙ୍କର ଶିଷ୍ୟ କୁହାଯାଉ, ଆପଣଙ୍କ ଗୁରୁ ଯାହା ବି କହିବେ କୁହନ୍ତୁ, ତାପରେ ଯାଇକି ତାଙ୍କ ପାଳି ପଡ଼ିବ। ପୁରା ଫୁଲ୍ଲି ତାମିଲ ଫିଲ୍ମ ଷ୍ଟାଇଲରେ ଆପଣଙ୍କୁ ଆଟାକ୍ କରାଯିବ। ପାଣ୍ଡିଆନ ବାବୁ ବି ଜାଣିପାରିବେ ଯେ ଯେଉଁ ବାହାବାକାର ସିଏ ନିର୍ବାଚନ ପ୍ରଚାରରେ ତାଙ୍କ ପାଇଁ କ୍ରେନ୍ରେ ଫୁଲମାଳ ଆଣିକି ସଜାଯାଉଥିଲା, ହେଲେ ଆପଣଙ୍କ ପାଇଁ ନଥିଲା, ତାଙ୍କ ପାଇଁ ଥିଲା। ଏଇ ଓଡ଼ିଶାବାସୀଙ୍କ ପଇସାରେ ସେ ନିଜେ ରାଜା ହେବା ପାଇଁ ଚେଷ୍ଟା କରୁଥିଲେ। ଏବେ ତ ଚୋର ହେଇକି ଭିତରେ ଲୁଚିକି ଅଛନ୍ତି। ତ ପୁଣି ଭାବୁଛନ୍ତି ଯେ ଓଡ଼ିଶା ଲୋକଙ୍କୁ ଭଡ଼କେଇକି ପୁଣି ସାମ୍ନାକୁ ଆସିବା ପାଇଁ। ତେଣୁ ଏହାର ପ୍ରତିବାଦ ମୋହନ ସରକାର ଆପଣଙ୍କୁ ଧୀରେ ଧୀରେ ସ୍ଲୋ ପଏଜନ୍ ହିସାବରେ ଦେବାକୁ ଯାଉଛି ଆଉ ଦେବ ମଧ୍ୟ। ତେଣୁ ଟିକେ ଅପେକ୍ଷା କରନ୍ତୁ। ଏଇ ଯେଉଁ ଜନଜାଗରଣ କରୁଛନ୍ତି, ଏଇଟା ଜନଜାଗରଣ ନୁହେଁ, ଏଇଟା ହେଉଛି ଆପଣଙ୍କର ବିଜେଡ଼ିକୁ ବଞ୍ଚେଇବା ପାଇଁ ଏବଂ ନିଜ ଉପରେ ଯେଉଁ ଆପଣଙ୍କର ଯେଉଁ ପ୍ରେସରାଇଜ୍ ହେଉଛି ଏବଂ ମୂଳ କାରଣ ଯେଉଁଟା ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ କହିଲେ ଯେ ଯେତେ ସବୁ ଲକ୍ଷ୍ମଣାନନ୍ଦଙ୍କର ସରସ୍ୱତୀଙ୍କର ଯେଉଁ ମର୍ଡ଼ର ହେଇଛି, ପ୍ରତାପ ଜେନାଙ୍କର ଯେଉଁ ମାହାଙ୍ଗାରେ ଯେଉଁ ଟ୍ରିପଲ୍ ମର୍ଡ଼ର, ମମତା ମେହେରଙ୍କ କେସ୍, ତାପରେ ପରୀ ହତ୍ୟାକାଣ୍ଡ, ଯେତେ ସବୁ ଆପଣଙ୍କ ସରକାର ଟାଇମ୍ରେ ହେଇଛି ଏବଂ ନବ ଦାସଙ୍କର ଯେଉଁ ହତ୍ୟାକାଣ୍ଡ ଭିତରେ ଯିଏ ଯିଏ ସବୁ ଆପଣଙ୍କ ନେତା ମନ୍ତ୍ରୀ ସବୁ ଏମିତି ଆପଣ ବି ଯେଉଁଥିରେ ସମ୍ପୃକ୍ତ ଅଛନ୍ତି, ସେଇଟା ତ CBI ତଦନ୍ତ ପରେ ଜଣାପଡ଼ିବ। ଏମିତି ବି ସମସ୍ତେ ଜାଣନ୍ତି, ହେଲେ ମୁହଁ ଖୋଲି କେହି ପ୍ରକାଶ କରୁନାହାନ୍ତି। ସେଇଟା ବି ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ତେଣୁ ୟାକୁ CBI ତଦନ୍ତରୁ ବଞ୍ଚେଇବା ପାଇଁ ଇଏ ନବୀନ ବାବୁ ଗୋଟେ ଆରମ୍ଭ କଲେ ଜନଜାଗରଣ ଯାତ୍ରା, କିନ୍ତୁ ହେବ ନାହିଁ। ଯେଉଁଟା କହିଲି ସ୍ଲୋ ପଏଜନ୍ ଆକାରରେ ମୋହନ ସରକାର ଆପଣଙ୍କୁ ଏମିତି ତଡ଼ପେଇ ତଡ଼ପେଇ ଆପଣଙ୍କୁ ଫସେଇବେ, ଆପଣ ନିଜେ ବି ବୁଝିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଓଡ଼ିଶାରେ କେତେ ମାତ୍ରାରେ 24 ବର୍ଷ ଶାସନ କାଳରେ କ'ଣ ଉନ୍ନତି ହେଇଛି ନ ହେଇଛି ତାହା ଆପଣମାନେ ସମସ୍ତେ ଜାଣନ୍ତି। ତ କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚୟ ଜଣାଇବେ ଯେ ନବୀନ ବାବୁ ସରକାର କେତେ ଭଲ ଏବଂ ମୋହନ ମାଝୀ ସରକାର କେତେ ଭଲ। କାହାକୁ ଆପେକ୍ଷ କରି ଏବଂ କାହା ସପୋର୍ଟରେ ଭିଡ଼ିଓ ବନାଯାଇନାହିଁ, ଯାହା ପ୍ରକୃତ ସତ୍ୟ କଥାକୁ ଆପଣଙ୍କ ସାମ୍ନାକୁ ରଖାଯାଇଛି। ରହୁଛି, ଜୟ ଜଗନ୍ନାଥ।